ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ଆଉ ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଲାଇଫରେ ଏକା କେମିତି ଜିଇବା, ଏକା କେମିତି ବଞ୍ଚିବା? ଯେତେବେଳେ ଆମ ଲାଇଫରେ କିଏ ନଥାଏ, ଆମକୁ ଯେତେବେଳେ ଏକୁଟିଆ ଫିଲ୍ ହୁଏ ଯେ ଆମେ ବଞ୍ଚିବା କେମିତି, ଆମ ଲାଇଫରେ ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ନିଜକୁ ବହୁତ ଏକୁଟିଆ ଫିଲ୍ କରୁ। ସତରେ ବି ଆମ ପାଖରେ କିଏ ନଥାଏ, ତ ଆମେ କେମିତି ବଞ୍ଚିବା, କେମିତି ଲାଇଫରେ ଖୁସିରେ ରହିବା? ଯଦି ଆପଣ ବୁଝିଯିବେ ଯେ ମୁଁ ଏକୁଟିଆ କେମିତି ବଞ୍ଚିବି ଆଉ ଏକୁଟିଆ ଖୁସି କେମିତି ରହିବି, ତ ଲାଇଫରେ ମନେ ରଖନ୍ତୁ, ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ ନା, ଯେତେ ବଡ଼ ସିଚୁଏସନ୍ ଖରାପ ହଉ ଆପଣଙ୍କ ସହିତ, ତ ଆପଣ ସବୁବେଳେ ହିଁ ଖୁସିରେ ରହିବେ ଆଉ ସତରେ ଆପଣ ଲାଇଫରେ ବି ଭଲ ବି ହେବ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି ଯେ ଏକୁଟିଆ କେମିତି ଲାଇଫ୍ ସାରା ଖୁସିରେ ରହିପାରିବେ, କାହା ଉପରେ ବିନା ଡିପେଣ୍ଡେଣ୍ଟ ହେଇକି, ବିନା ଡିପେଣ୍ଡେଣ୍ଟରେ ଆପଣ କେମିତି ଖୁସିରେ ରହିବେ, ସେଇଥିପାଇଁ ଏ ଭିଡ଼ିଓ ବନା ହେଇଛି। ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏଇଟା ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ। ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ ଛାଡ଼ିକି ଅପଲୋଡ଼ କରେ। ଆପଣ ନିଜେ କୁହନ୍ତୁ, ଏବେ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଏକୁଟିଆ ଦେଖୁଛନ୍ତି ନା ଆପଣଙ୍କ ମାଇଣ୍ଡ ଭିତରେ ଆଉ କିଏ ପଶିଛି? ମୋ କଥାକୁ କ୍ଲିଅର୍ ପୁରା ବୁଝନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ଯାହା ବି ଦେଖୁଛନ୍ତି, ଆପଣ ଆଖି ସହିତ ଆଉ କାହା ଆଖି ଲାଗିଛି କି ନା? ଆପଣ ଏକା ହିଁ ଦେଖୁଛନ୍ତି, ଆପଣ ଏକା ହିଁ ଭାବୁଛନ୍ତି। ଆମର ଭାବନା, ଆମେ ଯାହା ଚିନ୍ତା କରୁଛୁ, ଆମେ ଯାହା ବି କରୁଛୁ, ଆମେ ଏକା ହିଁ କରୁଛୁ। ଆମେ ଯାହା କରୁଛୁ, ଆମେ ଯାହା ଖାଉଛୁ, ଆମେ ଏକା କରୁଛୁ। ତ ଆମେ କେବେ ଧୋକା ହେଲୁ? ଆମେ କେବେ ଦୁଇ ହେଲୁ? ଫାଷ୍ଟ ବୁଝନ୍ତୁ, ଆମେ କେବେ ଦୁଇ ହିଁ ନାହିଁ। ଆମେ ଯେତେବେଳେ ଜନ୍ମ ନେଇଛୁ, ଆମେ ଏକା ହିଁ ଆସିଛୁ। ତ ଆମେ ଦୁଇ କେବେ ବି ହେଇନୁ। ଆମେ ଯେତେବେଳେ ଲୋକ ସହିତ ମିଶିବା ଷ୍ଟାର୍ଟ କରିଛୁ, ଆମର କେଉଁଠି ନା କେଉଁଠି ଇମୋସନ୍ କାହା ସହିତ କାହା ସହିତ ମିଶିଯାଇଛି। ଆମକୁ ସେତେବେଳେ ଲାଗେ, ମନେ କରନ୍ତୁ ଆପଣ କିଛି କାମ କଲେ, ଆପଣଙ୍କ ସହିତ ସିଏ ରେଗୁଲାରଲି କରୁଛନ୍ତି, ତ ସିଏ ଯଦି ଜବ୍ଟା ଛାଡ଼ିଦେଲେ ୟା ତ ସେଇ କାମ ଯଦି ଛାଡ଼ିଦେଲେ ଆପଣଙ୍କ ପାଖରୁ, ଆପଣ ଭାବିବେ ବୋଧେ ଆଉ ହେବନି ମୋ ଦ୍ୱାରାରେ, ଭଲ ଲାଗୁନି, ଏମିତି ଆପଣଙ୍କୁ ଫିଲ୍ ହେବ। ମାନେ ଆମେ କେଉଁଠି ଇମୋସନ୍ ସହିତ ଆଟାଚମେଣ୍ଟ ହେଇଯାଉଛୁ, ଯାହା ପାଇଁକି ଆମ ମନ ଭିତରକୁ ସେଇ ଜିନିଷଟାକୁ ଆମେ ଧରି ରଖୁ। ଆଉ ଏଇ ମଣିଷ, ଗୋଟେ ପାଗଳ ମଣିଷ, ସେ କିଛି ହିଁ ବୁଝିପାରେନି। ସେ ବାହାରେ ବୁଲୁଥାଏ, ସେ ବାହାରେ ଖାଉଥାଏ, ଯାହା ବି କରୁଥାଏ। ଗୋଟେ ପାଗଳ ମଣିଷ କଥା କୁହନ୍ତୁ, କିନ୍ତୁ ଗୋଟେ ଭଲ ମଣିଷ ସେ କେବେ ବି ସେଇଟା କରେନି। ତ ମେନ୍ ଜିନିଷ ଆମେ ବୁଝିବା, ଆମ ମନକୁ ହିଁ ଆମର ଏକୁଟିଆ ଫିଲ୍ କରାଏ, ଆମ ମନକୁ ହିଁ ଆମ ସମସ୍ତଙ୍କୁ ମିଶିକି ରହିବା ଏଇଟା ହିଁ ଫିଲ୍ କରାଏ। ତ ଫାର୍ଷ୍ଟ ଥିଙ୍ଗ, ଆପଣ ଗୋଟେ ଜିନିଷ କ୍ଲିଅର୍ ହୁଅନ୍ତୁ, ଆମେ ଏକୁଟିଆ କ'ଣ? ଆମେ ସତରେ କ'ଣ ସବୁବେଳେ ଏକୁଟିଆ ନା ଆମେ ଯେତେବେଳେ ଆମ ଫ୍ୟାମିଲି ସାଇଡ଼୍ କରିଦେଉଛି କି ଆମର ପ୍ରୋବ୍ଲେମ୍ ହେଉଛି କି ଆମେ କିଛି ବି, ଯେତେବେଳେ ଆପଣଙ୍କ ପାଖରେ ପଇସା ନାହିଁ, କିଛି ନାହିଁ, ବନ୍ଧୁବାନ୍ଧବ ଦୂର ହେଇଯାଉଛି, ତା ମାନେ କ'ଣ ଆପଣ ସତବେଳେ ସେତେବେଳେ ଖାଲି ଏକୁଟିଆ ହେଉଛନ୍ତି ନା ପୂର୍ବରୁ ଏକୁଟିଆ? ଦେଖନ୍ତୁ, ଆମେ ଲାଇଫଟା ସାରା ସବୁବେଳେ ହିଁ ଏକୁଟିଆ, ଏକା ଏକା। ଆପଣ ଯାହା ବି କରନ୍ତୁ, ଆପଣ ଗୋଡ଼ ବି କାଟିଯାଉ, ଆପଣ ଆଖି ନ ରହୁ, ଆପଣ ହାର୍ଟ ବି ଖରାପ ହେଇଯାଉ, ତ ଆପଣ ଏକାର ହେବ, ମିଶିକି ହେବନି କାହାକୁ। ତ ଏକୁଟିଆ ଯେତେବେଳେ ଆମେ ଫିଲ୍ କରୁଛୁ, ବେଟର୍ ହେଲା ଫାଷ୍ଟ ଏବେଠୁ ହିଁ ଆମେ ଫିଲ୍ କରିବା ଦରକାର ଯେ ମୁଁ ଏବେଠୁ ହିଁ ଏକୁଟିଆ। ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ ନା, ଯେତେ ଲାଇଫରେ ଯେତେ ବଡ଼ ଷ୍ଟ୍ରଗଲ୍ ଆସୁ, ସେ ଆପଣଙ୍କ ସହିତ ହେବ, ସାଥୀ ହେଇକି କେବେ ହୁଏନି। ଯେତେବେଳେ ଭାଇ ଭଉଣୀ ଆମେ ଗୋଟେ ଜାଗାରେ ଜନ୍ମ ନେଉଛୁ, ତ ତାପରେ ସମସ୍ତେ ମିଶିକି ରହୁଛୁ। ବଟ୍ ଦେଖିବେ ବହୁତ କେଉଁ ଭାଇ ଭଲରେ ରହୁଛନ୍ତି, କେଉଁ ଭାଇ ଦୁଃଖରେ ରହୁଛନ୍ତି, କେଉଁ ଭାଇ ଯିଏ ଯାହାର ଲାଇଫରେ ଯାହା ହେବା କଥା ସେଇଟା ହେଉଛି, ମିଶିକି ବାଣ୍ଟି ପାରେନି କିଏ। ତ ଆମେ ବୁଝିବା ଦରକାର, ଆମେ ଯେତେବେଳେ ଏକୁଟିଆ, ଆମକୁ କିଏ ବି କେଉଁ ଜାଗାରେ ଏକୁଟିଆ ଫିଲ୍ କରିବାକୁ ବାଧ୍ୟ କରୁଛି, ତ ଏବେଠୁ ଆପଣ ଭାବି ନିଅନ୍ତୁ, ମୁଁ ଏକା, ମୋର ରେସ୍ପନ୍ସିବିଲିଟି ଯାହା ବି ଅଛି, ଫାଷ୍ଟ ହେଲା ମୁଁ ଏକା, ଦେନ୍ ଆଉ କିଏ। ନିଜ ପାଇଁ ନିଜେ ଟାଇମ୍ ଦେବାକୁ ବେଶୀ ଚେଷ୍ଟା କରନ୍ତୁ। ଦିନସାରା ଆପଣ ନିଜେ ଥରଟିଏ ଭାବନ୍ତୁ, ଦିନସାରା କେତେ ଟାଇମ୍ ଆପଣ ନିଜ ପାଇଁ ଦେଉଛନ୍ତି, ନିଜର ଇଚ୍ଛା ପାଇଁ ଦେଉଛନ୍ତି, ନିଜର ଭାବନା ପାଇଁ ଦେଉଛନ୍ତି? କେବେ ବି ନୁହଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 99% ଲୋକ ନିଜ ପାଇଁ ଟାଇମ୍ ଦେଉନାହାନ୍ତି, ସମସ୍ତଙ୍କ ପାଇଁ ଟାଇମ୍ ଦେଉଛନ୍ତି, ନିଜ ପାଇଁ ନୁହଁ। ଆପଣ ଥରେ ଭାବନ୍ତୁ, ନିଜଠୁ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି ଦୁନିଆରେ? ଆପଣ ମରିଗଲେ, ଆଜି ଆପଣଙ୍କୁ ସମସ୍ତେ ମନେ ପକାଉଛନ୍ତି, ଆପଣ ବିନା କ'ଣ ଏ ଦୁନିଆ ବଞ୍ଚିବନି? ଥରେ ଭାବନ୍ତୁ, ଆଉ ଯାହାର ମା ବାପା ମରିଯାଉଛନ୍ତି, କ'ଣ ସେ ବଞ୍ଚୁନି? କ'ଣ ସିଏ ବି ମରିଯାଉଛନ୍ତି? ତାମାନେ ଆମେ ଯଦି ଭାବିବା ଆମ ବିନା କିଏ ରହିପାରିବନି କି କାହା ବିନା ମୁଁ ରହିପାରିବିନି, ଏଇଟା ପୁରା ରଙ୍ଗ। ଆମେ ସମସ୍ତଙ୍କ ବିନା ରହିପାରିବା, ସମସ୍ତେ ଆମ ବିନା ରହିପାରିବେ। ତ ଆପଣ ଫାଷ୍ଟ ଭାବନ୍ତୁ, ମୁଁ ଏକା, ମୋର ଇଚ୍ଛା କ'ଣ, ମୁଁ କ'ଣ ଚାହେଁ, ମୋର ଇଚ୍ଛା କ'ଣ? ସମସ୍ତଙ୍କ ଜୀବନରେ କିଛି ନା କିଛି ଭଲ ଚିନ୍ତା ଥାଏ ସମସ୍ତଙ୍କ ଜୀବନରେ, ବଟ୍ ପରିସ୍ଥିତିରେ ପଡ଼ିକି ତାକୁ ଖରାପ ହେବାକୁ ପଡ଼େ। କିଏ ଫାଷ୍ଟରୁ ଜନ୍ମ ନେଇକି ହିଁ ସେ ଖରାପ ନଥାଏ, ତାର ଥିଙ୍କିଂ, ତାର ମାନେ ସିଚୁଏସନ୍ ସହିତ ତାକୁ ବଦଳାଇ ଦିଏ। ତ ବୁଝନ୍ତୁ, ଏକୁଟିଆ ରହିବା ପୂର୍ବରୁ ଫାଷ୍ଟ ନିଜକୁ କ୍ଲିଅର ହୁଅନ୍ତୁ ଯେ ମୁଁ ହିଁ ଏକା। କାଲି ଆପଣ କିଛି କରୁନାହାନ୍ତି, କାହା ପାଇଁ କିଛି କରୁନାହାନ୍ତି, ଆପଣଙ୍କୁ କ'ଣ ଖାଲି ସମସ୍ତଙ୍କୁ ମିଶେଇକି କ'ଣ ମାନେ ଭାଷା କହିବେ କିଏ ନା ଆପଣଙ୍କୁ ଜଣକୁ ଭାଷା କହିବେ? ଆପଣ ଯଦି ଗୋଟେ ଭୁଲ କରୁଛନ୍ତି ତ ଜେଲରେ କିଏ ଯିବ? ଆପଣ ଯିବେ ନା ସମସ୍ତଙ୍କୁ ନେଇକି ଯିବେ? ସିଙ୍ଗିଲ୍ ପର୍ସନ୍, ଏକା ଆପଣ ଯେଉଁଠି ବି ଥାଆନ୍ତୁ ନା, ଗୋଟେ ଜିନିଷ ଚିନ୍ତା କରନ୍ତୁ, ନିଜ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଡେଲି ଟାଇମ୍ ଦିଅନ୍ତୁ। ନିଜକୁ ଗୋଟେ ଫାଙ୍କା ଜାଗାରେ ବସିକି ଭାବିବାକୁ ଟାଇମ୍ ଦିଅନ୍ତୁ। ନିଜର ଖୁସି କ'ଣ ସେଇଟା ପାଇଁ ଥରେ ଚିନ୍ତା କରନ୍ତୁ। ଜୀବନରେ ଆପଣ ଚାହୁଁଥିଲେ କ'ଣ? ଆମେ କେଉଁଠି ନା କେଉଁଠି ଦିନ ସାରା କେଉଁଠି ନା କେଉଁଠି ହଜି ଯାଉଛୁ, ଯାହାପରେ କି ଯେତେବେଳେ ଆମର ରିଲେଟିଭ୍ ହଉ, ଆମର ରିଲେସନ୍ରେ ଯିଏ ବି ଅଛନ୍ତି, ଯେତେବେଳେ ଆମକୁ ସାଇଡ଼୍ କରିଦିଅନ୍ତି ନା, ତ ଆମକୁ ଲାଗେ ସେତେବେଳେ ମୁଁ ଏକୁଟିଆ ହେଇଗଲି, ମୋତେ ମୋ ସାଥିରେ କିଏ ନାହାନ୍ତି। ଆପଣ ତ ଫାଷ୍ଟରେ ହିଁ କିଏ ନାହାନ୍ତି, ଫାଷ୍ଟରୁ ହିଁ ଆପଣଙ୍କ ସହିତ କିଏ ନାହାନ୍ତି। ଏ ଦୁନିଆରେ ମନେ ରଖିବେ, ଜନ୍ମ ନେଇଛନ୍ତି ଏକା, ମରିବେ ଏକା, ସାଥିରେ କେବେ ବି ଯିବେନି। ନା କିଏ ଯାଇଛି ନା କିଏ ଯାଇପାରିବ। ତ ଏକା ଫାଷ୍ଟରୁ, ଏବେ ବି ଏକା। ଲାଇଫ୍ର ଗୋଟେ ଚିନ୍ତା ମନେ ରଖନ୍ତୁ, ନିଜର ସ୍ୱପ୍ନ, ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଏକୁଟିଆ ହିଁ ଫିଲ୍ କରିବାକୁ ପଡ଼ିବ। ଏକୁଟିଆ ବଞ୍ଚିବାର ସବୁଠୁ ବଡ଼ ରାସ୍ତା ଏଇଟା ଯେ ଆପଣ ଯେତେ ଯାହା ହେଇଯାଉ, କେବେ ବି ନର୍ଭସ୍ ହେଇଯିବେନି, କେବେ ବି ଚିନ୍ତା କରିବେନି ବେଶୀ। କାହା ପାଇଁ ହଜାରେ ଚିନ୍ତା କଲେ କିଛି ମିଳିବ ନାହିଁ, କାହିଁକିନା ଆପଣ ବିନା ଆପଣ ହିଁ ନାହିଁ। ଏ ଦୁନିଆ ଆପଣଙ୍କ ବିନା ଚାଲିବ, ସମସ୍ତେ ଆପଣଙ୍କ ବିନା ଚାଲିବ, ବଟ୍ ଆପଣଙ୍କ ବିନା ଆପଣ କିନ୍ତୁ ଚାଲିପାରିବେନି। ଜୀବନଠୁ ସବୁଠାରୁ ବଡ଼ ମୂଲ୍ୟ କିଏ ଜାଣିଛନ୍ତି? ନିଜେ। କେବେ ବି କାହାକୁ ଦେଖିକି ଭାବନ୍ତୁନି ଯେ ମୋଠୁ ସିଏ ବଡ଼। ଭାବନ୍ତୁ ମୁଁ ସମସ୍ତଙ୍କଠୁ ବଡ଼। ଇଗୋରେ ନୁହଁ, ନିଜର ସତତା ଆଉ ନିଜର ରେସ୍ପନ୍ସିବିଲିଟି ଭାବିକି ଭାବନ୍ତୁ ଯେ ମୁଁ କ'ଣ କରିପାରେ, ମୋର ଇଚ୍ଛା କ'ଣ, ମୋର ସ୍ୱପ୍ନ କ'ଣ, ତା ପ୍ରତି ଆଗକୁ ଯାଆନ୍ତୁ। ନିଜକୁ କେବେ ବି ଲାଗିବନି ଯେ ମୁଁ ଏକୁଟିଆ, କାହିଁକିନା ଏବେ ହିଁ ଆପଣ ଜାଣିଗଲେ ମୁଁ ଏକୁଟିଆ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରିବା। ଆଉ ଯଦି କିଛି ମୋତେ ପଚାରିବାର ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓ ଟିକେ ବି ଭଲ ଲାଗୁଛି, ସବସ୍କ୍ରାଇବ୍ ସିଓର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ସେୟାର ମଧ୍ୟ ନିହାତି ଦରକାର। ଏମିତି ଭିଡ଼ିଓ ଯଦି ସେୟାର କରିବେ, ଆମ ଭାଇମାନେ, ଆମ ଯେଉଁମାନେ ଚିନ୍ତା କରୁଛନ୍ତି କିଛି କିଛି ନେଗେଟିଭିଟି, ତ ତାଙ୍କ ମାଇଣ୍ଡ ଆଟଲିଷ୍ଟ ପଜିଟିଭିଟି ପଶିବ। ଚାଲନ୍ତୁ, ଆପଣ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେନି, ସବୁ ଜିନିଷ ମିଳେ। ଏଠୁ ଭିଡ଼ିଓଟା ଶେଷ କରିବା। ଜୟ ଜଗନ୍ନାଥ।